Dear friends, welcome. Dear friends, ଆମେ ସ୍କୁଲ ସମ୍ପର୍କରେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିକି ବହୁତ କିଛି ଜାଣିବାର ଅଛି। ବହୁତ କିଛି ଜାଣିବାର ଅଛି ମାନେ ଆମେ ଯଦି ଠିକ୍ ଜାଗାରେ, ମାନେ ଆପ୍ରୋପ୍ରିଏଟ୍, ଉପଯୁକ୍ତ ସେଣ୍ଟେନ୍ସ, ଉପଯୁକ୍ତ ୱାର୍ଡ଼, ଉପଯୁକ୍ତ ଉଚ୍ଚାରଣ ଯଦି ଆମେ ନ କରିପାରିବା, ତାହେଲେ ଆମକୁ ନିଜକୁ ସାଟିସ୍ଫ୍ୟାକ୍ସନ୍ ହେବ ନାହିଁ। ଆମର ଇଂଲିଶରେ ମଧ୍ୟ ଆଚିଭମେଣ୍ଟ ଠିକ୍ ମିଳିବ ନାହିଁ। ହେଲା, ଆମେ ଯେଉଁ ଲକ୍ଷ୍ୟ କରିଥିବା ଇଂଲିଶରେ ଭଲ ମାର୍କ ରହିବ କିମ୍ବା ଇଂଲିଶରେ ମୁଁ ଭଲ କରିଛି, ତାହେଲେ ହେବ କେମିତି? ତାହେଲେ ଆପ୍ରୋପ୍ରିଏଟ୍ ସେଣ୍ଟେନ୍ସ, ଆପ୍ରୋପ୍ରିଏଟ୍ ୱାର୍ଡ଼ ଠିକ୍ ଜାଗାରେ ଲେଖିବା, ଠିକ୍ ଜାଗାରେ କହିବା, ଠିକ୍ ଜାଗାରେ ପଢ଼ିବା, ଠିକ୍ କରି ପଢ଼ିବା, ଏଇଟା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଇଂଲିଶରେ ଆମେ ଯଦି ନଲେଜ ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ଆମେ ଠିକ୍ ଜିନିଷ ଠିକ୍ ଭାବରେ ଲେଖିବା, ଠିକ୍ ଭାବରେ ପଢ଼ିବା, ଠିକ୍ ଭାବରେ କହିବା, ଠିକ୍ ଜାଗାରେ କହିବା ଉଚିତ। ହେଲା ଫ୍ରେଣ୍ଡସ୍, ତେଣୁ ଆପଣମାନଙ୍କର ବହୁତ ଗୁଡ଼ାକ ରିକ୍ୱେଷ୍ଟ ଯୋଗୁଁ ମୁଁ ଏସବୁ ଭିଡ଼ିଓ ରେଡ଼ି କରୁଛି, ଆପଣମାନଙ୍କ ପାଇଁ ରେଡ଼ି କରୁଛି। ଆପଣମାନେ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଭିଡ଼ିଓ, ଯାହାଫଳରେ କି ମୁଁ ଆହୁରି ଆଗ୍ରହ ପ୍ରକାଶ, ଆଗ୍ରହ ସହିତ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ରେଡ଼ି କରିବି, ଆପଣମାନେ ଦେଖିବେ। ହେଲା ପିଲାମାନେ, ଆମେମାନେ କ'ଣ କରିବା ନା ସ୍କୁଲ ସମ୍ପର୍କରେ, ଇଂଲିଶରେ ସ୍କୁଲ ସମ୍ପର୍କରେ, ଆବାଉଟ୍ ସ୍କୁଲ ବିଷୟରେ, about school Odia to English translation ଆମେ ଦେଖିବା। ପିଲାଟି ଏ ବର୍ଷ ସ୍କୁଲରେ ନାମ ଲେଖାଇଛି। ପିଲାଟି ଏ ବର୍ଷ ସ୍କୁଲରେ ନାମ ଲେଖାଇଛି ଓଡ଼ିଆରେ। ତାର ଇଂଲିଶ ହେଲା କ'ଣ? The child has enrolled at school this year. ଆମ ଶ୍ରେଣୀ ଶିକ୍ଷକ ହାଜିରା ପକାନ୍ତି। Our class teacher calls the roll. ଶନିବାର ଦିନ 7ଟା ବେଳେ ହାଜିରା ପଡ଼େ। Roll call is at 7 on Saturdays. ନହେଲେ ଆମେ ଚେଞ୍ଜ କରି କହିପାରିବା, roll call is at 7 AM on Saturdays. 4ଟା ବେଳେ ଶେଷ ଘଣ୍ଟା ବାଜେ ଓ ସ୍କୁଲ ଛୁଟି ହୁଏ। The last bell goes at 4 PM and the school is over. ଆମ ଇଂରାଜୀ ଶିକ୍ଷକ ଅତ୍ୟଧିକ ପ୍ରଶ୍ନ ପଚାରନ୍ତି। Our English teacher puts too many questions. ଏଇଭଳି ଆପ୍ରୋପ୍ରିଏଟ୍ ସେଣ୍ଟେନ୍ସ ଆମେ ଲେଖିବା, ଠିକ୍ ପଢ଼ିବା, ଠିକ୍ ଲେଖିବା, ଠିକ୍ କହିବା ହେଲେ ଆମର ଇଂଲିଶର ଆଚିଭମେଣ୍ଟ ଠିକ୍ ରହିବ। ପରୀକ୍ଷାରେ ଭଲ କରିବା, ଆଉ ଯେଉଁଠି କଥାବାର୍ତ୍ତା କରିବା ମଧ୍ୟ ଭଲ କରିବା, ଠିକ୍ ଲେଖିବା। ଓକେ, ଆମେ ଭୁଲ କଲେ ସେ ଆମ ଉପରେ ରାଗନ୍ତି। He gets angry with us if we make mistakes. Once again, ଆମେ ଭୁଲ କଲେ ସେ ଆମ ଉପରେ ରାଗନ୍ତି। He gets angry with us if we make mistakes. ପ୍ରଧାନ ଶିକ୍ଷକ ବହୁତ ଘର ପଢ଼ା ଦିଅନ୍ତି। ପ୍ରଧାନ ଶିକ୍ଷକ ବହୁତ ଘର ପଢ଼ା ଦିଅନ୍ତି। The headmaster sets us a lot of homework. ମୁଁ ଗତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେଇଛି। I took the HSC examination last year. HSC stand for High School Certificate. I took the HSC examination last year. ମୁଁ ପ୍ରଥମ ଶ୍ରେଣୀରେ ପାସ୍ କଲି ଓ ଇଂରାଜୀରେ 100ରୁ 70 ରଖିଲି। ଓଡ଼ିଆ ହେଲା, ମୁଁ ପ୍ରଥମ ଶ୍ରେଣୀରେ ପାସ୍ କଲି ଓ ଇଂରାଜୀରେ 100ରୁ 70 ରଖିଲି। ତାର ଇଂଲିଶ ହେବ କ'ଣ? ଇଂଲିଶ କ'ଣ ହେବ? I passed with a first class and got 70 marks out of 100 for English. ଆଉ ଥରେ ଦେଖନ୍ତୁ, ମୁଁ ପ୍ରଥମ ଶ୍ରେଣୀରେ ପାସ୍ କଲି ଓ ଇଂରାଜୀରେ 100ରୁ 70 ରଖିଲି। ତାକୁ ଆମେ ଇଂଲିଶ ଟ୍ରାନ୍ସଲେଟ୍ କଲେ କ'ଣ ହେବ? I passed with a first class and got 70 marks out of 100 for English. ମୋ ସାଙ୍ଗ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ପାଇଥିଲା। My friend came second in the examination. ଆଜି ଆମ ସ୍କୁଲର ଦୁଇ ଜଣ ଶିକ୍ଷକ ଛୁଟିରେ ଥିଲେ। Two teachers of our school were on leave today. ଦରମା ନଦେବା ଯୋଗୁଁ ବିନୋଦର ନାମ କଟିଯାଇଛି। ତାକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। Binod's name has been struck off the roll for non payment of school fees. Once again, ଆଉ ଥରେ, ଦରମା ନଦେବା ଯୋଗୁଁ ବିନୋଦର ନାମ କଟିଯାଇଛି। ତାକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। Binod's name has been struck off the roll for non payment of school fees. ତୁମ ପୁଅ ସ୍କୁଲରେ କେମିତି କରୁଛି? ମାନେ ତୁମ ପୁଅ ସ୍କୁଲରେ କ'ଣ କେମିତି କରୁଛି? ଭଲ ପଢ଼ୁଛି କି ଫାର୍ଷ୍ଟ କ୍ଲାସ୍ ହେଉଛି କି ଟପ୍ ହେଉଛି କି କ'ଣ କରୁଛି, ଏଇଟା କହୁଛି। ଏଇ ପ୍ରଶ୍ନ ହେଲା ଏଇଆ, ତୁମ ପୁଅ ସ୍କୁଲରେ କେମିତି କରୁଛି? How is your son getting on at school? କେତେକ ପିଲା ବର୍ଷ ମଝିରେ ସ୍କୁଲ ଛାଡ଼ି ଦିଅନ୍ତି। କେତେକ ପିଲା ବର୍ଷ ମଝିରେ ସ୍କୁଲ ଛାଡ଼ି ଦିଅନ୍ତି। Some students drop out of school in the middle of the year. ପିଲାମାନେ, ଡିଅର୍ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ଏଇ ଇଂଲିଶ ଗୁଡ଼ାକୁ ଓଡ଼ିଆରୁ ଇଂଲିଶ କେମିତି ଟ୍ରାନ୍ସଲେଟ୍ କରାହେଉଛି, ସେଗୁଡ଼ାକୁ ଠିକ୍ ଭାବରେ ମନେ ରଖିବେ, ଲେଖିବେ, ଅଭ୍ୟାସ କରିବେ। 10ରେ 2 5 ଥର ଅଛି। 10ରେ 2 5 ଥର ଅଛି, ତାହେଲେ କ'ଣ ହେବ? 2 goes into 10 5 minutes. Once again, you see, 10ରେ 2 5 ଥର ଅଛି। ଏଇଟା ହେଲା ଓଡ଼ିଆ। ଇଂଲିଶରେ ଆମେ ଗଲେ କ'ଣ ହେବ? 2 goes into 5 minute times. 2 goes into 5 times. 3ରେ 2 ଯିବ ନାହିଁ। 3ରେ 2 ଯିବ ନାହିଁ ମାନେ କ'ଣ? 3ରୁ 2 ଆମେ ବାଦ କରିପାରିବାନି, ହେଲା। ତାହେଲେ 3ରେ 2 ଯିବ ନାହିଁ। 2 into 3 won't go. 3ରେ 2 ଯିବ।